ଆପଣ ଲାଇଫରେ ବହୁତ ପ୍ରକାର ଷ୍ଟ୍ରଗଲ୍ ଦେଖିଥିବେ, କିନ୍ତୁ ଟିଭି ଦେଖିବା ପାଇଁ ଷ୍ଟ୍ରଗଲ୍ ଆପଣ ଫାର୍ଷ୍ଟ ଟାଇମ୍ ଦେଖିବେ ଆଜିର ଭିଡ଼ିଓରେ। ଗୋଟେ ଏମିତି ଫ୍ୟାମିଲି ଅଛନ୍ତି, ଯେଉଁ ଫ୍ୟାମିଲିରେ କି ଟିଭି ଦେଖିବା ପାଇଁ ଗୋଟେ ମାସ ପର୍ଯ୍ୟନ୍ତ ଗୋଟେ ଓଳି ନ ଖାଇକି ପଇସା ବଞ୍ଚେଇକି ଆଜି ଫାଇନାଲି ଆସୁଛନ୍ତି ଗୋଟେ ଟିଭି କିଣିବା ପାଇଁ। ଆଉ ମତେ କହିଛନ୍ତି କି ଟିକେ ଟିଭିଟା ଟିକେ କିଣିଦେବୁ। ସେଥିପାଇଁ ଆମେ ବି ବର୍ତ୍ତମାନ ବାହାରିକି ରେଡି ହେଇସାରିଛୁ। ଆଉ ସେ ଫ୍ୟାମିଲି କିଏ ଆକ୍ଚୁଆଲି ଜାଣିଛନ୍ତି? ମୋ ନିଜ ମାର ଭଉଣୀ, ନିଜ ମାଉସୀ, ଯାହାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଓକେ, ତ ବର୍ତ୍ତମାନ ଆମେ ବାହାରିକି ରେଡି ହେଇସାରିଛୁ, ମାର୍କେଟ ଯିବା, ଟିଭି ଫିଭି କିଣାକିଣି ସିନ୍ ଅଛି, ଯାହାକି ଯାହା ବି ହବ ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ଟାଇମ୍ ବର୍ତ୍ତମାନ ଆସିକି କେତେଟା ହେଲାଣି ଦେଖେଇ ଦିଅନ୍ତୁ ଟିକେ। ଟାଇମ୍ ଦେଖନ୍ତୁ, 2:57 ହେଇଛି। ଓକେ, ଆଉ ବାହାରେ ଦେଖନ୍ତୁ ପୁରା ମେଘୁଆ ମେଘୁଆ ପାଗ, ମେଘ ଉଠେଇକି ବି ଆସିଲାଣି। ବର୍ଷା ହବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ, ମୁଁ ଜାଣେନି, ସେଟା ଭଗବାନ ଜାଣିଥିବେ। ଚାଲ ଆମେ ବର୍ତ୍ତମାନ ଜଲ୍ଦି ଜଲ୍ଦି ଯିବା, ମାଉସୀ ହେରିକା ଆସିକି ପହଞ୍ଚିଗଲେଣି ମାର୍କେଟରେ, ଆମେ ଯାଇକି ପହଞ୍ଚିବା, କିଣାକିଣି କରିବା। ଠିକ୍ ଅଛି। ଗେଲି ପୁରା ବାହାରିକି ରେଡି ହେଇଛନ୍ତି, ତାଙ୍କର ନୂଆ ନୂଆ ଶାଢ଼ୀ, ଆକ୍ଚୁଆଲି ନୂଆ ନୁହେଁ, ପୁରୁଣା ଶାଢ଼ୀ ହେଲା। ଆଉ ମୁଁ ମୋର ସେଇ ପୁରୁଣା ଗଞ୍ଜି ପିନ୍ଧିକି। ହଁ, ଗଞ୍ଜି କଥାରେ ମନେ ପଡ଼ିଲା, ଆପଣଙ୍କ ଭିତରୁ ଜଣେ ଭାଇ କମେଣ୍ଟ କରି କହିଥିଲେ, ଆରେ ତୋର କ'ଣ ଗଞ୍ଜି ନାହିଁ ଆଉ ଗୋଟେ ଗଞ୍ଜିକୁ 50 ଥର ପିନ୍ଧୁଛୁ? ଦେଖ, ଏଇଠି ତମକୁ ଗଞ୍ଜି ଦେଖେଇବି, ମୁଁ ଗଞ୍ଜିର ପୋତି ଦେବି 2, 3, 4, 5, ନା ମୁଁ ଏଇଠି ଦେଖେଇଦିଏ 6, ୟା ଭିତରେ 7, 8। ଦେଖ ଏଇଠି 8ଟା ନାହିଁ, ୟା ଭିତରେ ପୁଣି ଅଛି, ଆ ଭିତରେ ଅଛି, ଏଇଠି ଅଛି ଗାଣ୍ଡି, ତା ଭିତରେ ଆହୁରି କେତେଟା ଗେଲି 15ଟା ଖଣ୍ଡେ ରହିଥିବ। ଭାଇ ବହୁତ ସାରା ଗଞ୍ଜି ଅଛି ହେଲା। ଗୋଟେ କଥା ହେଲା, ଏଇ ଯେଉଁ ଲୋଗୋଟା ଦେଖିପାରୁନୁ କି, ଏଇ ଯେ ଲେଖାଟା, ଏଇ ସେମ୍ ଲେଖାରେ ସେମ୍ କଲର ଗେଲି ନାଲିଆ ଗଞ୍ଜି ଆଉ ଅଛି କି ଦେଖେନ। ଦେଖ ଏଇ ନାଲିଆ ଗଞ୍ଜି ବି ଅଛି, ଆଉ ସେମ୍ ଏଇ ବ୍ଲାକ୍ ଅଲଗା ଅଲଗା କଲର ଏଇ ସେମ୍ ବ୍ରାଣ୍ଡର ବହୁତ ସାରା ଗଞ୍ଜି ଅଛି ହେଲା, ପାଖାପାଖି 15-20ଟା। ମୋତେ ଭଲ ଲାଗେ ଆକ୍ଚୁଆଲି ଗଞ୍ଜିଟା, ରେଟ୍ ବି କମ୍, 109 ଟଙ୍କା ଲେଖା ମିଳେ, ସେଥିପାଇଁ ମୁଁ ତାକୁ ନେଇ ଆସିକି ସବୁବେଳେ ୟୁଜ୍ କରେ, ଘରେ ବି ୟୁଜ୍ କରେ, କିଆଡ଼େ ଗଲେ ବି ୟୁଜ୍ କରେ, କାହିଁକିନା ଏଥିରେ କମ୍ଫର୍ଟେବଲ୍ ଲାଗେ ୟାର। ସେ କଥାଟାକୁ ଆପଣ ବୁଝୁନାହାନ୍ତି କାହିଁକି? ଖାଲି କେଉଁ ଡ୍ରେସ୍ ପିନ୍ଧୁଛି ସେଟାକୁ ଦେଖନ୍ତୁନି, କ'ଣ କରୁଛି ଲାଇଫ୍ରେ, କେମିତି କ'ଣ ରହିଛି ସେ ଜିନିଷଟା ଦେଖନ୍ତୁ ହେଲା। ଯେଉଁଟା ଦେଖିବା କଥା ତାକୁ ଦେଖିବନି, ଯେଉଁଟା ନ ଦେଖିବା କଥା ତାକୁ ଦେଖିବ। ଝରକାଟା ବନ୍ଦ କରିଦେ, ଲାଇଟ୍ ବନ୍ଦ କରିଦେଲି। ଆମର ଏଇଠି କେମିତି ପଡ଼ିଛି ଦେଖନ୍ତୁ ମସିଣା ଆଉ ଦୁଇଟା ତକିଆ। ଏଇଠି ମୁଁ ଶୁଏ ହେଲା, ଏଇଠି ବୋର୍ଡ଼ ଲାଗିଛି, ଏଠି ମୋର ୱାଇଫାଇ, ଏଇଠି ଜଗିକି ଶୁଏ ହେଲା। କାହିଁକି କହିଲେ ଏଇଠି ଶୁଏ? ଆକ୍ଚୁଆଲି ଏଇପଟେ ଯେଉଁ ପବନଟା ଆସୁଛି ନା, ବଢ଼ିଆ ପବନ ଦେଖନ୍ତୁ ବାଲକୋନି ଆଡ଼ୁ, ପୁରା ଜବରଦସ୍ତ ପବନ। ବାହାରେ ପାଗ ପୁରା ଅଲଗା ପ୍ରକାର ହେଇଛି। ଗାଡ଼ିଟା ମୋର ସେପଟେ ଅଛି, ଚାଲ ଗାଡ଼ିଟା ଆଗ ନେଇ ଆସିବା। ଗାଡ଼ିର ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, ଗାଡ଼ିରେ ଆକ୍ଚୁଆଲି ପ୍ରେସର୍ ନଥିଲା, ପ୍ରେସର୍ ବର୍ତ୍ତମାନ ଦେବାକୁ ପଡ଼ିବ ବୋଧେ ଭାବୁଛି। ମୁଁ ଏଇଟା ଗୋଟେ ଆଣିକି ରଖିଛି ହେଲା, 250 ଟଙ୍କା ଦେଇକି। ଏଥିରେ ପ୍ରେସର୍ ଦେଇଦେଲେ ହେଇଯିବ, ନହେଲେ 10 ଟଙ୍କା ଲେଖା ଗୋଟେ ଥର କିଏ ପ୍ରେସର୍ ଦେବା ପାଇଁ ଖର୍ଚ୍ଚ କରିବ। ଓହୋ, ପ୍ରେସର୍ ଦେଇ ସାରିଲି, ଅବସ୍ଥା ଦେଖନ୍ତୁ କେମିତି, ଝାଳ ଫାଳ ବୋହିକୁ ପୁରା ଭିଜି ଯାଇଛି। 10 ଟଙ୍କା ବଞ୍ଚିବା ଚକ୍କରରେ ପଇସା ଏମିତି କରି ବଞ୍ଚାଯାଏ, ଶିଖ। ଓକେ, ନିଅ ଏଇଟା ରଖିଦିଅ। ହଁ, ତ ବର୍ତ୍ତମାନ ହେଇଗଲା ଆମର ପ୍ରେସର୍ ଫେସର୍ ଦିଆ କମ୍ପ୍ଲିଟ୍ ହେଇଯାଇଛି। ଏବେ ଯିବା, ମେଘ ବି ପୁରା ଉଠେଇକି ଆସିଲାଣି, ବର୍ଷା ଯଦି ଆସିଲା ଅଲଗା ପ୍ରକାର ମଜା ଆସିବ।
କ୍ଷୀର ଖାଇଦଉଛି ଭାକୁନରେ।
ଆରେ ଗୋଟେ ଜିନିଷ ଦେଖ, ଗୋଟେ ଜିନିଷ ଦେଖ, ବଢ଼ିଆ ଜିନିଷ। ଭାକୁନି ଶୋଇଛି, ଭାକୁନିର ତାର ପୁରୁଣା ପିଲା କେତେ ବଡ଼ଟା ଦେଖ, ଇଏ କେତେ ବଡ଼ଟା ଦେଖ, ତାହାରି ସାଙ୍ଗରେ ମାନେ ପୋଟଳ ଭାକୁନା ଦି ଭାଇ ହବ। ଇଏ ଗୁଣ୍ଡ ଗୁଡ଼ା ଏବେ କ୍ଷୀର ପିଉଛି, ଇଏ ଆସିକି କ୍ଷୀର ପିଉଛି। ତୋ ମୁହଁରେ ଲାଜ ଅଛି ନା ବେ? ଏଇ ତୋ ମୁହଁରେ ଲାଜ ଅଛି? ତୁ ମାରି ଦେଇ ଚାଲିଯିବି ହେଲା। ମାନେ ବୁଢ଼ା ହେଲାଣି, ମାନେ କ୍ଷୀର ପିଉଛି। ଆଉ ଗୋଟେ ପୋଟଳ ତୁ ଶୋଇଛୁ, ତୁ ପିଉଛୁ କି? ନା ନା, ଇଏ ପିଏନି। ଭାକୁନି କି ତାକୁ ଗାଳି ଦଉନି। ଭାକୁନି ନଜରରେ ପିଲା ତ ପିଲା, ଆଉ କାହାକୁ କ'ଣ କହିବ, ବଡ଼ ହଉ କି ଛୋଟ ହଉ। ଓକେ ତାହେଲେ ଗରମ ପ୍ରବଳ ଲାଗିଲାନି, ଗାଡ଼ି ଚଲେଇଲେ ଟିକେ ଥଣ୍ଡା ଲାଗିଗଲି। ଚାଲ ଯିବା। ମୁଁ ଅଲଗା ପ୍ରକାର ଧଇଁସଇଁ ହେଉଛି, ହଁ କି ନାଇଁ କହିଲେ? ଅବସ୍ଥା ଖରାପ। ଗୋଟେ କଥା ମନେ ରଖିଥିବେ, ଗରମ ଲାଗୁ ଯାହା ହଉ, ଯେମିତି ନାମ ନଉଛ ନିଅ, କିନ୍ତୁ ଷ୍ଟାଇଲ୍ କେବେ କମିବା ପାଇଁ ଦେବନି। ହଁ, ଏବେ ଠିକ୍ ଲାଗିଲା, ହଁ କି ନାଇଁ? ବଢ଼ିଆ ଲାଗୁଛି ତ? ଗେଲି ହେଲମେଟଟା ବି ଧରିକି ବସିବେ, କ୍ୟାମେରାଟା ବି ଧରିକି ଆସିବେ। ମୁଁ ମାର୍କେଟ ଗଲା ପରେ ହେଲମେଟ୍ ପିନ୍ଧିବି। ମୁଁ ବହୁତ ଷ୍ଟାଇଲ୍ ବାଲା, ଆପଣ ଗାଳି ଦିଅନ୍ତୁ ଯାହା କରନ୍ତୁ, ମୁଁ ଷ୍ଟାଇଲ୍ ବାଲା। ହେଲା, ଯିବା ଯିବା ତ ଟିକେ ଲାଇକ୍ କରିଦେବା ପାଇଁ କହିଲ।
ଭିଡ଼ିଓକୁ ଲାଇକ୍ କରିଦେବେ।
ୟୋ ୟୋ ୟୋ। ହଉ ଚାଲ ଯିବା, ରାସ୍ତାରେ କଥା ହେବା ଆଗକୁ ଯାଇ। ବର୍ଷା ଯଦି ହେଇଯିବ, ଆମର ଏଇଠୁ ଏତିକି ଯେଉଁ ଏଇ ମାଟି ରାସ୍ତା ନା, ଏଇ ରାସ୍ତାଟାରେ ଆସିବା ଅସମ୍ଭବ ହେଇଯିବ। ଗାଡ଼ି ସିଆଡ଼େ ରଖି ଆସିବାକୁ ପଡ଼ିବ, ଚାଲି ଚାଲି ଚାଲିକି ବି ଆସିବ, ମାନେ ଗେଲିକୁ ଟେକିକି ନେଇକି ଆସିବାକୁ ପଡ଼ିବ। ସାଇଡ଼୍ ଯାରେ ବାବା। ମଜା ଆସିଯାଏ ଆମ ଗାଁ ରାସ୍ତାରେ, ହେ ନା? ମା ଅଛନ୍ତି ସେଠି ଟ୍ୟୁବୱେଲରେ ପାଣି ନେବା ପାଇଁ ଆସିଛନ୍ତି। ଆସିଲି ମା। ହଉ ଚାଲ ଯିବା, ରାସ୍ତାରେ କୋଉଠି ଛିଡ଼ା ହେଲେ କଥା ହେବା। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟ। ଆଉ ପଛପଟେ ଦେଖିପାରୁଥିବେ, ମାଉସୀ ହେରିକା ସ୍କୁଟିରେ ଆସୁଛନ୍ତି। ଟିଭି ନେବେ ବୋଲି ପୁରା ବ୍ୟସ୍ତ ହେଇସାରିଲେଣି। ମୋତେ 50 ଥର ଏଥିରୁ କଲ୍ କଲେଣି, କେଉଁଠି ପହଞ୍ଚିଲୁ, କେଉଁଠି ପହଞ୍ଚିଲେଣି। ତାହେଲେ ମୁଁ ସେଇଠି ପହଞ୍ଚି ଯାଇ ଦୋକାନ ପାଖରେ ପହଞ୍ଚିଲା ପରେ ସେଇଠି ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଦୋକାନ ପାଖରେ। ଆଗ ଗେଲି ତାଙ୍କର ପ୍ରଣାମ କରିବାକୁ ଗଲେ। ତ ଇଏ ହେଉଛନ୍ତି ସେଇ ମାଉସୀ ଯିଏକି ନ ଖାଇକି ପଇସା ବଞ୍ଚେଇକି ଟିଭି ନେବା ପାଇଁ ଆସିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଓକେ, ଆମେ ଏଇଠୁ ବୋଧେ ନେବା। ମୁଁ ଭାବେ ଗୋଟେ ଦୋକାନ କୋଉଠି ଫିକ୍ସ କରେ, ତାର ଭିତରେ ଯାଇକି ଦେଖେଇବି, ହେଲା। ତ ଆଗ ଯାଇକି ଆମେ ଏଇ ଦୋକାନଟାରେ ଦେଖିବା। ଦେଖିବା, ଏଠି ଯଦି ପସନ୍ଦ ହେଲା ତ ହେଲା, ନହେଲେ ନାହିଁ ନେକ୍ସଟ ଆଉ କେଉଁ ଦୋକାନକୁ ଯିବା। ଆଉ ଏଇପଟକୁ ଆସ। ମାଉସୀ ଘର ତାଙ୍କର ଘରୁ ଗୋଟେ କମ୍ପାନୀ ଫିକ୍ସ କରି ଆସିଛନ୍ତି, ସାମସଙ୍ଗ କମ୍ପାନୀରେ ନେବେ, ଠିକ୍ ଅଛି। ଏଠି ତାଙ୍କର ସାମସଙ୍ଗ କମ୍ପାନୀ ନାହିଁ, ସେଥିପାଇଁ ଆମେ ଗୋଟେ ଅଲଗା ଦୋକାନକୁ ଯାଉଛୁ, ଠିକ୍ ଅଛି। ଆସ ଆସ, ଚାଲ। ଆମେ ବର୍ତ୍ତମାନ ସିଧା ଯାଉଛୁ ଏଫ୍ଏମ୍ ଗୁଲେଇ ସେପଟେ ଯେଉଁ ଅଛି ପାତ୍ର ଇଲେକ୍ଟ୍ରୋନିକ୍ସ, ସେଇଠି ଯାଉଛୁ। ଚାଲ, ସେଇଠି ପହଞ୍ଚିକି କଥା ହେବା। ଆଉ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ବାଲେଶ୍ୱର ପାତ୍ର ଇଲେକ୍ଟ୍ରୋନିକ୍ସ ପାଖରେ। ମାଉସୀ, ଗୋଟେ କାମ କରୁନ, ତମେ 32 ଇଞ୍ଚିଆ ନେବ କହୁଛ, ଆଉ ଗୋଟେ ମାସ ନ ଖାଇକି ରହିଗଲନି, 52 ଇଞ୍ଚିଆ ହେଇଥାନ୍ତା। ତ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କ ସ୍ୱାମୀ ସ୍ତ୍ରୀ କଥା ହେଇକି ଡିସାଇଡ଼୍ କରୁଛନ୍ତି ଯେ ସେ ଟିଭିଟା ନେବେ କି ନାହିଁ।
ତୁ ପଇସା ଦବୁ ତ? ତୁ ପଇସା ଦବୁ ତ?
ମୋ ପାଖରେ ପଇସା ବିଷ ପିଇବା ପାଇଁ ନାହିଁ, ବିଷ ଖାଇବା ପାଇଁ ନାହିଁ। ଗେଲି ଯଦି ଦେବେ ଦେବେ।
ମୋ ପାଖରେ ବି ନାହିଁ।
ଆମେ ଆସିକି ବାହାରେ ଛିଡ଼ା ହେଇଛୁ, ହେଲା। ଗୋଟେ ଟିଭି ଦେଖି ଆସିଛେ, ତା ରେଟ୍ ଆକ୍ଚୁଆଲି ତାଙ୍କର ଯେତିକି ବଜେଟ୍ ଥିଲା ତାଠୁ 2000 ଟଙ୍କା ଅଧିକ ପଡ଼ିଯାଉଛି। ସେଥିପାଇଁ ଡିସାଇଡ଼୍ କରାଚାଲିଛି ଯେ ସେଇଟା ନେବା ନା ନାହିଁ। ଅନଲାଇନ୍ରେ କମ୍ ଦେଖାଉଛି, ଅଫଲାଇନ୍ରେ ଅଧିକ ଦେଖାଉଛି। ଦେଖିବା କ'ଣ ହେଉଛି, ମୁଁ ଆଗକୁ ଦେଖେଇବି। ଆଉ କି ମଉସା କିଏ କହିଲେ ଚୋରି କରି ଆଣିବେ ନା କି? ତାଙ୍କର କଥା ହେଲେ ଯେ ଟିଭି ଚୋରି କରି ଆଣିବେ, କିଣିକି ନେବେନି। ହଁ, ଚାଲ ତାହେଲେ ପଳେଇବା। ନା, ତୁମେ କି କହୁଛ, ଗୋଟେ ଟିଭି 10-15 ବର୍ଷ ଯିବ, ତ ମୁହଁରେ ଟିକେ ଲାଜ ଅଛି ନା? ଗୋଟେ ଟିଭି ଯଦି 10-15 ବର୍ଷ ତୁମେ ୟୁଜ୍ କରିବ, କମ୍ପାନୀ କ'ଣ ମାନେ ଭିକ ମାଗିକି ଚଳିବ ନା? ହଁ, ମଜା କରୁଛ ନା। ହାଏଷ୍ଟ 4-5 ବର୍ଷ ଯିବ। ତା ଭିତରେ ବି ଯଦି କିଏ ରାଗିଗଲ କେତେବେଳେ ଟିଭି ବି ସିରିଏଲ୍ ଦେଖି ବାଡ଼େଇ ଦେବ, ଭାଙ୍ଗିଯିବ, ହେଲା। ଯଦି ଖୁସି ତାହେଲେ ନିଅ, ନ ଦେବ ନା ନିଅ। ଓହୋ, ଭିତରକୁ ଆସିଲା ପରେ ଟିକେ ଥଣ୍ଡା ଲାଗିଲା। ବର୍ତ୍ତମାନ ବହୁତ ଖେଚେର ମେଚେର ଖେଚେର ମେଚେର ହେଲା ପରେ ଫାଇନାଲି ଗୋଟେ ଟିଭି ଫିକ୍ସ କରାହେଇଛି, ମାନେ ଗୋଟେ ଏଲଇଡି ଫିକ୍ସ କରାହେଇଛି। ଚାଲ, ମୁଁ ଦେଖେଇ ଦେଉଛି କୋଉଟା। ଦେଖ, ଏଇ ମଡ଼େଲଟା ହାୟର କମ୍ପାନୀର ଦେଖିଲେ ନା? ଏଇଟା କଥା କହୁଛି, ଉପରଟା ନୁହଁ। ଗେଲି ଗୋଟେ ପ୍ୟାକେଟ୍ ନେଇକି ବୁଲୁଛନ୍ତି ଖାଲି ଦେଖନ୍ତୁ। ଏଇଥିରେ ଗୋଟେ ସ୍ମାର୍ଟ ୱାଚ୍ ଅର୍ଡ଼ର କରିଥିଲି, ରାସ୍ତାରେ ସେ ଡେଲିଭରି କରିଛି। ଘରେ ଗଲେ ତାକୁ ଅନବକ୍ସିଂ କରାଯିବ। ନିଅ, ରଖିଥା, ଘରେ ଦେଖିବା ଅନବକ୍ସିଂ କରି।
ତୁ ବନ୍ଦ କର, ମୁଁ କହିବି।
ନାଇଁ, ଓଡ଼ିଆରେ କୁହ ଏବେ। ଚୋରି କରିବ? ଚୋରି କରନି ମାଉସୀ, ମୁଁ ଏଠି ଗୋଟେ ଆସିଛି ମୋର ଚିହ୍ନା ପରିଚୟ ଭିତରେ।
ଏଠି ଜିଓ ଦେଖି ତ।
ହେଲା। ହେଇଗଲା, ଖୁସି ତ ଏବେ? ଚାଲ ଖାଇଦେବୁ। କିଛି ଫାଇନାଲି କିଣାକିଣି ସରିଯାଇଛି, ଏବେ ଖାଲି ଲୋଡ଼ିଂ ହବ ଆଉ ଯିବା। ଆଉ ହଁ, ସେ ଆଗରେ ରଖିଦେଲେ ରହିଯିବ। ମାଉସୀ କେମିତି ଟିଭିଟା ପାଇଯାଇକି କେମିତି ସ୍ପିଡ଼ରେ ପଳାଉଛନ୍ତି ଆଗରେ ଆଗରେ ଦେଖ। ବେ ମାଉସୀ I, ମାଉସୀ I, ଟିଭିଟା ପାଇଯାଇକି ପଳେଇ ଆସୁଛୁ ଆଗରେ। ଟିକେ ଛିଡ଼ା କରି ରହୁନ। ଖାଇବ କ'ଣ କୁହ?
ମୁଁ ଆଜି ଦେବି ପଇସା।
ତୁମେ ପଇସା ଦେବ ତ? ତାହେଲେ ତ ସରିଲା କାମ। ଚାଲ, ଆଜି ଗୋଟେ ଅଲଗା ପ୍ରକାର ଖିଆ ହବ। ମାଉସୀ ପଇସା ଦେବେ ମାନେ ମୁଁ ଟୋଟାଲି ଆଜି କରିଦେଇ ଚାଲିଯିବି। ତାହେଲେ ବର୍ତ୍ତମାନ ଆମେ ଯାଉଛୁ ସିଧା ସିନେମା ଛକକୁ ଯିବା। ସେଇଠି ଅଛି ଫାଷ୍ଟଫୁଡ଼ ଦୋକାନ। ସେ ଫାଷ୍ଟଫୁଡ଼ ଦୋକାନରେ କ'ଣ ଗୋଟେ କିଛି ଖାଇଦେବା ଆଉ ଖାଇବା। ଆଉ ରାସ୍ତା ମଝିରେ ସର୍କସ ଦେଖିବନି ବାପ, ଠୁକିଦେବି ଉଡ଼ୁଥିବ ଆକାଶରେ। କାହିଁର ଲାଗି ଏମିତି ହସେଇ ଦଉଛ ମୋତେ କହିଲ? କାହିଁର ଲାଗି ଏମିତି ହସଉଛ? ରିକ୍ସା ବାଲା ତା ଷ୍ଟାଇଲରେ ରିକ୍ସା ଚଲାଉଛୁ, ସ୍କୁଟି ବାଲା ତା ଷ୍ଟାଇଲରେ ସ୍କୁଟି ଚଲାଉଛି। ତ ଦେଖିପାରୁଥିବେ ଆମେ କେମିତି ବାଇକ୍ରେ ଯାଉଛୁ। ମୁଁ ହେଲମେଟ୍ ପିନ୍ଧିଛି, ଟେନସନ୍ ନେବାର ନାହିଁ। ବର୍ତ୍ତମାନ ଆମେ ଆସି ଗୋଟେ ଦୋକାନରେ ପହଞ୍ଚି ଯାଇଛୁ। ସାନୁର ଗାଡ଼ିଟା ସେଇଠି ଛିଡ଼ା ହେଇଛି, ସେଥିରେ ଟିଭି ଅଛି। ମାଉସୀ ସେଇ ଲାଇନ୍ରେ ବସିଲେ, ସେଇଠି ଟିଭିକୁ ଦେଖାଯିବ ଯେମିତି କି ନବନି। ଓକେ, ଆମର ଏଠି ଚାଉମିନ ଆଉ ପକୋଡ଼ା ଅର୍ଡ଼ର ଦିଆହେଇଛି। କି କହିଲ, ତେଲ ପେଟି ନବ? ତୁମେ ତ ଏପଟେ ପଇସା ବାଲା ବହୁତ ଅଛ, ତୁମେ ମିଛ କହୁଛ କେମିତି ହିସାବରେ? ତେଲ ପେଟି କିଣୁଛ ମାନେ ତୁମେ କୋଉ ରେଟ୍ର ପଇସା ବାଲା ଅଛ, ମୁଁ ଏଠି ଜାଣିପାରୁଛି।
କହିକି ଦଉଛି ନା।
ମାନେ ଆଉ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓରେ ଦେଖିଥିବେ, ଲାପଟପ୍ କିଣିଥିଲେ ଗୋଟେ 45,000 ଟଙ୍କା ଦେଇକି। ଆଜି ଗୋଟେ ଟିଭି କିଣିଲେ 15,000 ଟଙ୍କା ଦେଇକି, ପୁଣି ତେଲ ପେଟି କିଣିବାକୁ କହିଲେଣି। ମାନେ ଟଙ୍କା ବୁଝିପାରୁଛ ନା, ଆଙ୍କର ଖୋଳୁଛି ହେଲା। ଏତେ ପଇସା ବାଲା ମାଉସୀ କେମିତି ହେଲା ମୋତେ କହୁନ? ଆଜି ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇ ବନେଇ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ମାନେ ସାଇକେଲ କିଣିପାରୁନି। ଚାଲନ୍ତୁ, ବର୍ତ୍ତମାନ ଚାଉମିନଟା ତିଆରି ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ସେଇ ଭିତରେ ଆମେ କ'ଣ କରିବା? ଆମେ ଯେଉଁ ଘଡ଼ିଟା ଆଣିଥିଲେ ସେଇଟା ଟିକେ ଅନବକ୍ସିଂ କରିଦେବା। ସେମିତି ଚିରି ପାରିବନି, କାମୁଡ଼ିକି ଚିର।
ଟିକେ ହେଲା ଠିକ ହେଇଗଲା।
ଦେଖ, ଚିରିଗଲା। ଏବେ ଅନବକ୍ସିଂ ନିଅ ନିଅ, ତୁମେ ଅନବକ୍ସିଂ କର। ସ୍ମାର୍ଟ ୱାଚ୍ ପ୍ରଥମ ଥର ପାଇଁ କିଣା ହେଇଛି। ଧୀରେ ଧୀରେ ପଇସା ବାଲା ହେଇ ଆସୁଛି, ମାନେ ତୁମର ସାଙ୍ଗରେ ପଡ଼ିକି ମାଉସୀ।
ପଇସା ରଖ।
ଅନବକ୍ସିଂ ଗୋଟେ ଏମିତି ଚାଉମିନ ଦୋକାନରେ କେହି କରିନଥିବ କିଛି। ହଁ। ବାह, ବଢ଼ିଆ ଦେଖାଯାଉଛି। ଦେଖ, ଉପର କଭରଟା ଦେଖେଇ ଦିଅ ଟିକେ ଭଲ କିନା। ବାସ୍, ଏବେ ଖୋଲ। ଏପଟର ଖୋଲା କମ୍ପ୍ଲିଟ୍ ହେଇନି, କିନ୍ତୁ ଏବେ ତ ଆମର ଚାଉମିନ ରେଡ଼ି ହେଇସାରିଲାଣି। ବାह, ଦେଖନ୍ତୁ ଖାଲି।
ଏତେ ପ୍ୟାକିଂରେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଚାଉମିନ ହେରିକା ରେଡ଼ି ହେଇଛି ଆଉ ଗେଲିଙ୍କର ପକୋଡ଼ା ବି ରେଡ଼ି ହେଇଛି।
ଆମକୁ ଦେଇଦିଅ, ଖଟା ଲାଗୁଛି।
ମାଉସୀ ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି। ଦେଖ, ଖାଇକି ମାଉସୀ କହିଲେ କେମିତି ଲାଗୁଛି କ'ଣ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ? ତୁମେ ଖାଇକି କୁହ କେମିତି ଲାଗୁଛି?
ମତେ ଟିକେ
ପକୋଡ଼ାଟା ଜବରଦସ୍ତ ଦେଖାଯାଉଛି। ମାଗୋ, ଓ
ନୂଆ ବାଜା ପୁରା ସକାଳେ।
ଗରମ ନା? ଭଲ ଲାଗୁଛି ତ? ଓକେ, ତାହେଲେ ଆମ ଚାଉମିନଟା ବି ରେଡ଼ି ହେଇଛି। ମୁଁ ଦେଖିକି କେତେବେଳେ ଡୁବେଇ ସାରିଲେଣି। ତାହେଲେ ଖାଇବା ଷ୍ଟାର୍ଟ କରିବା। ଭଲ ହେଇଛି। ଖାଉଛୁ ନା? ଚାଉମିନଟା କୋଉଠି ରଖିକି ଖାଉଛୁ ଦେଖୁଛନ୍ତି ନା? ହୁଁ, ବଢ଼ିଆ ହେଇଛି। ପକୋଡ଼ା ମାଛ ଖାଇଲେ ପକୋଡ଼ା।
ପିଆଜ।
ହୁଁ, ଭାଇ, ପିଆଜ ପିଆଜ ବଢ଼ିଆ ହେଇଛି। ହୁଁ। ଆସ ଆସ, ଏଇପଟେ ଆସ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ସବୁ କାମ ମାର୍କେଟରେ ସରିଛି। ଏବେ ବିଦାୟର ସମୟ। ମାଉସୀ ହେରିକା ତାଙ୍କ ଘରକୁ ଯିବେ, ଆମେ ଆମ ଘରକୁ ଯିବା। ଠିକ ଅଛି। ମାଉସୀ, ମାଉସୀ, ଓ ମାଉସୀ କହୁଛନ୍ତି ଲୋକ ଅନଉଛନ୍ତି। ହେଲା, ଅନେଇଲେ କ'ଣ ହେଇଗଲା? ଗୋଟେ କଷ୍ଟ ନାହିଁ ନା? ମାଉସୀ ଛାଡ଼ି ଯାଉଛନ୍ତି। ହଁ ମାଉସୀ, ଟିକେ ବାଇ କରିଦିଅ, କରିଦିଅ ବାଇ। ହଁ, ଓକେ, ଚାଲ ଚାଲିଲେ ତାହେଲେ। ଓକେ, ତାହେଲେ ମାଉସୀ ହେରିକା ତାଙ୍କ ଘରକୁ ଚାଲିଲେ, ଆମେ ଆମ ଘର ସେପଟେ ଯିବା ଆଉ ଘରେ ଯାଇ କଥା ହେବା। ଚାଲିଲେ। ମାର୍କେଟରେ ସବୁ କାମ ସରିଛି, ଖାଲି ଆଗରେ ଗୋଟେ ପାଣି ବୋଟଲ କିଣିବା, ପାଣିଟା ପିଇବା, ତାପରେ ଯିବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଏବେ ରାତି ହେଇଗଲାଣି। ବାହାରେ ଦେଖି ଦିଅନ୍ତୁ, ଏଇଟା ଖାଲି ଲାଇଟ୍ ଜଳୁଛି ବୋଲି ଟିକେ ଲାଇଟ୍ ଦେଖାଉଥିବ, ନହେଲେ ରାତି ହେଇଗଲାଣି। ତ ଆମର ଯେଉଁ ଘଡ଼ିଟା ଅନବକ୍ସିଂ କରାହେଇଥିଲା, ସେଇଟା ଆପଣଙ୍କୁ ପୁରା ଦେଖା ହେଇନଥିଲା। ତାହେଲେ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ସେଇ ଯେଉଁ ସ୍ମାର୍ଟ ୱାଚ୍। ଦେଖିଦିଅନ୍ତୁ କେମିତି ଲାଗୁଛି କୁହନ୍ତୁ। ଭଲ ଲାଗୁଛି ତ? ଫାୟାରବୋଲ୍ଟ କିଙ୍ଗ ଏଇ ଯେଉଁ ମଡ଼େଲଟା ନା ନୂଆ ଆସିଛି ଏଇଟା ଆଣିଲି। ରେଟ୍ ଅଛି 3000 ଟଙ୍କା। ଆଉ ସବୁଠାରୁ ଭଲ ଲାଗେ ଆର ଯେଉଁ ବେଲ୍ଟଟା। ଚାଲ, ମୁଁ ୟାକୁ ଦେଖେଇ ଦେଉଛି ଭଲ କିନା। ଟିକେ କ୍ୟାମେରା ଧର। ଏମିତି ହାତରେ ୟାକୁ ପୁରେଇ ଦେଲି, ଦେଖନ୍ତୁ, ହାତରେ ପୁରେଇ ଦେଲି ନା, ହାତରେ ପୁରେଇ ଦେଲି ନା, ଏମିତି ଏ ବେଲ୍ଟଟାକୁ ଧୋଇଲି, ମାରିଦେଲି, ଦେଖନ୍ତୁ ହେଇଗଲା। କେମିତି ଲାଗୁଛି କୁହନ୍ତୁ ପିନ୍ଧିଲା ବେଳକୁ? ଭଲ ଲାଗୁଛି ତ? କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ତ? ତ ଏଇଟା ହେଉଛି ଘଡ଼ି। ଆଉ ତା ସାଙ୍ଗରେ ଆହୁରି ଅଛି, କ'ଣ କହିଲେ? ଦେଖନ୍ତୁ, ଏଇ ଡବାଟା ଖୋଲିଲ ଗଲି, ଖୋଲିକି ଟିକେ ଦେଖେଇ ଦିଅ।
ତ ଚାର୍ଜର।
ଆ ଭିତରେ ହଁ, ତାର ଗୋଟେ ଯେଉଁ ଅଛି, ଗୋଟେ ପିନ୍ ଅଛି ଚାର୍ଜ କରିବା ପାଇଁ। ତା ସାଙ୍ଗରେ ଆଉ ଗୋଟେ ଅଛି ଯେଉଁ ଫିତା ଗୋଟେ ଅଛି, ଏ ଫିତାକୁ ୟୁଜ୍ କରିହେବ। ସେଟା ମେଟାଲ ଫିତା ଦେଇଛି, ଏଟା ଗୋଟେ ଆଉ ଗୋଟେ ଫିତା ଅଛି, ଆଉ ୟାକୁ ବି ୟୁଜ୍ କରିହେବ। ଆଉ ତା ସାଙ୍ଗରେ ୟା ଭିତରେ କିଛି ଦେଇଛି ବହି ପଢ଼ିବା ପାଇଁ। ସେସବୁ ବହି ଆମେ ପଢ଼ିବାର ନାହିଁ, ଫାଙ୍କା ହେଇକି ଯଦି ଗେଲି କେତେବେଳେ ପଢ଼ିବ ପଢ଼ିବ ହେଲା।
ଓକେ, ତ ଏତିକି ଜିନିଷ ଟୋଟାଲ୍ ରହିଲା। ତ ବର୍ତ୍ତମାନ ଜିନିଷପତ୍ର ଏଇଭଳିଆ ହେଇକି ପକା ହେଇଛି। ଏବେ କାମ ଅଛି, ମୁଁ ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ କଲେ ଆପଣ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେବି ଆଜି 9ଟା ହେଇଯିବ ଭିଡ଼ିଓ ପବ୍ଲିଶ କଲା ବେଳକୁ। କେତେଟା ବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରିକି କହିବେ, ଠିକ୍ ଅଛି?
ଫେସବୁକରେ ଦେଖୁଥିଲେ ଆମ ଚ୍ୟାନେଲରେ ଯାଇ ଦେଖିବେ ୟୁଟ୍ୟୁବରେ।
ହଁ, ଇମ୍ପୋର୍ଟାଣ୍ଟ କଥାଟା ଗେଲି ମନେ ପକେଇଦେଲେ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି ତ ସେଇଟା ଆମ ଚ୍ୟାନେଲ୍ ନୁହେଁ, ଆମ ଭିଡ଼ିଓ କିଏ ଡାଉନଲୋଡ଼ କରିକି ସେଇଠି ନେଇକି ଛାଡ଼ୁଛନ୍ତି। ତ ଆପଣ ୟୁଟ୍ୟୁବକୁ ଯିବେ, ସୁଧାଂଶୁ ସମିତା ବ୍ଲଗ୍ ସର୍ଚ୍ଚ କରିବେ, ଆମ ଅରିଜିନାଲ୍ ଚ୍ୟାନେଲ୍ ଆସିବ, ସେଇଠି ସବସ୍କ୍ରାଇବ୍ କରିଦେବେ। ଆମର ଡେଲି ବ୍ଲଗ୍ ସେଇଥିରେ ଆସିଛି। ଓକେ, ଚାଲନ୍ତୁ ଦେଖା ନୂଆ ଭିଡ଼ିଓରେ। ବାଏ।